ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଭୁବନେଶ୍ୱରରେ ହେଇଥିବା ବଡ଼ ବଡ଼ ମା ଦୁର୍ଗାଙ୍କର ମେଢ଼ର ଡ୍ରୋନ୍ ଭ୍ୟୁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଜବରଦସ୍ତ ଏବଂ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନଙ୍କୁ ବଡ଼ ବଡ଼ ମେଢ଼ ଭୁବନେଶ୍ୱରର ସବୁ ଡ୍ରୋନ୍ ଭ୍ୟୁ ଦେଖେଇବି। ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀରେ ହେଇଥିବା ମା ଦୁର୍ଗାଙ୍କର ବିଶାଳ ମଣ୍ଡପ। ଆପଣ ଦେଖିପାରୁଥିବେ, ଡ୍ରୋନ୍ ଭିଜୁଆଲ ନିଆଯାଇଛି ରାତିରେ ଏବଂ ସେ ଯେଉଁ ମେଢ଼ ହେଇଛି ମା ଦୁର୍ଗାଙ୍କର, ଦେଖୁଥିବେ କିପରି ଝଲସୁଛି। ତାପରେ ଯେଉଁ ଆଲୋକ ପଡ଼ୁଛି, ଯେଉଁ ପ୍ରକାରର ଆଲୋକ ସଜ୍ଜା ହେଇଛି, କେତେ ଦୂରରୁ ଆପଣମାନଙ୍କୁ ଡ୍ରୋନ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଲି। ଧୀରେ ଧୀରେ ଡ୍ରୋନ୍ଟି ପାଖକୁ ଯାଉଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ସିଧା ଭିଜୁଆଲ ଯେମିତିକି ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ନୟାପଲ୍ଲୀରେ ହେଇଥିବା ବିଶାଳ ଦୁର୍ଗା ମଣ୍ଡପ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ରାତ୍ରିକାଳୀନ ଦୃଶ୍ୟ ଆପଣଙ୍କୁ ଦେଖେଇଛି। ନ୍ୟାସନାଲ ହାଇୱେ ମଧ୍ୟ ସେଇ ସାଇଡ଼୍ରେ ଯାଇଛି। ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କେମିତି ଅଟକି ଯାଉଛି ଠିକ୍ ସେଇ ମଣ୍ଡପ ନିକଟରେ। ଆପଣ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଆସୁଛନ୍ତି, କାରରେ, ଅଟୋରେ ଆସୁଛନ୍ତି ଏବଂ ଦୂରରୁ ଟିକେ ଦେଖୁଛନ୍ତି। ଆପଣଙ୍କୁ ପୁରା ଭ୍ୟୁ ଦେଖେଇଛି, ଆପଣ ଦେଖିପାରୁଥିବେ ରାତ୍ରିକାଳୀନ ଦୃଶ୍ୟ, ଡ୍ରୋନ୍ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇଛି। ଦୁର୍ଗା ପୂଜା 2025 ଭୁବନେଶ୍ୱରର ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ। ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କେତେ ଛୋଟ ଛୋଟ ଦେଖାଯାଉଛି। ତାହା ସହିତ ମଧ୍ୟ ଆପଣ ଯେଉଁ ଲୋକମାନଙ୍କୁ ଆପଣ ଦେଖିପାରୁଥିବେ, ମେଢ଼ ଯେଉଁ ସରି ମଣ୍ଡପ ଭିତରୁ ଯେଉଁମାନେ ବାହାରୁଛନ୍ତି, ସେମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଗାଡ଼ି ଗୁଡ଼ିକ ପୁରା ଛୋଟ ଛୋଟ ଦେଖାଯାଉଛି ଏବଂ ରାତ୍ରିକାଳୀନ ଦୃଶ୍ୟ ଭୁବନେଶ୍ୱରରେ ନୟାପଲ୍ଲୀରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମନୋରମ ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସିଛି ରସୁଲଗଡ଼ ଠାରେ ହେଇଥିବା ମା ଦୁର୍ଗାଙ୍କର ମଣ୍ଡପକୁ। ଆପଣ ଦେଖିପାରୁଥିବେ ପୁରା ନ୍ୟାସନାଲ ହାଇୱେ ଉପରେ ଆପଣ ଦେଖିପାରୁଥିବେ ଗାଡ଼ି ସବୁ ଯାଉଛି, ଠିକ୍ ଏଇ ସ୍ଥାନରେ ଅଟକି ଯାଉଛି। ସେମାନେ ଏଠି ରହିକି ଟିକେ ଦେଖୁଛନ୍ତି, ଯେଉଁମାନେ ନ୍ୟାସନାଲ ହାଇୱେ ଉପରେ ଯାଉଛନ୍ତି ଗାଡ଼ି ନେଇକି। ଆପଣ ଦେଖିପାରୁଥିବେ ରସୁଲଗଡ଼ର ଦୁର୍ଗା ପୂଜା ଯେଉଁ ମଣ୍ଡପ ହେଇଛି, ଅତ୍ୟନ୍ତ ଆକର୍ଷଣୀୟ ହେଇଛି, କେତେ ସୁନ୍ଦର ଲାଗୁଛି ରାତ୍ରିକାଳୀନ ଇଏ ଯେତେବେଳେ ଡ୍ରୋନ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ସତରେ ମାନେ ଅବିଶ୍ୱସନୀୟ ଅପୂର୍ବ ଦୃଶ୍ୟ, ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେମିତିକି ଏଠି ମଧ୍ୟ ଆଲୋକ ସଜ୍ଜା ହେଇଛି, ଯେମିତିକି ବୈଷ୍ଣୋଦେବୀ ମନ୍ଦିର ଥିମ୍ରେ ଏଇଟା ନିର୍ମାଣ ହେଇଛି। ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ମନ୍ଦିର ସଦୃଶ ନିର୍ମାଣ କରାଯାଇଛି, ତାର ଯେଉଁ ଆଲୋକର ରଙ୍ଗ ବାରମ୍ବାର ବଦଳୁଛି ଏବଂ ଯେଉଁ ପାହାଡ଼ ହେଇଛି ଆପଣ ଦେଖିପାରୁଥିବେ ସବୁଜ ସବୁଜ ଦେଖାଯାଉଛି ଏବଂ ଏଇ ପାହାଡ଼ ମଧ୍ୟ ଦେଇକି ଯେଉଁ ପାହାଚ ଯାଇଛି, ରାସ୍ତା ଯାଇଛି, ତାହା ବି ମଧ୍ୟ ଦେଖିପାରୁଥିବେ। ସୁନେଲି ସୁନେଲି ଯେଉଁ କଲର୍ର ହେଇଛି, ଅର୍ଥାତ୍ ଯେଉଁ ଆଲୋକ ସଜା ହେଇଛି ସୁନେଲି ରଙ୍ଗର, ଲାଲ ରଙ୍ଗର ଆଲୋକରେ ସେଇ ରାସ୍ତାଟି ମଧ୍ୟ ଖୁବ୍ ସୁନ୍ଦର ଦିଶୁଛି। ଏବଂ ଏଇ ଯେଉଁ ମନ୍ଦିର ଦେଖିପାରୁଥିବେ, ପତାକା କେମିତି ଉଡ଼ୁଛି ଏବଂ ଏଇ ପାହାଡ଼ର ଯେଉଁ ଗଛ ଲତା ଏବଂ ଆଲୋକ ସଜ୍ଜା, ପାରିପାର୍ଶ୍ୱିକ ସ୍ଥିତି, ଏ ଯେଉଁ ରାତ୍ରିକାଳୀନ ଦୃଶ୍ୟ ଆପଣ ଦେଖୁଛନ୍ତି, ଡ୍ରୋନ୍ ଭ୍ୟୁ ଦେଖୁଛନ୍ତି, ବାସ୍ତବରେ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବି ନାହିଁ। ଆପଣମାନେ ମଧ୍ୟ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ରଖିବେ। ରସୁଲଗଡ଼ର ଇଏ ହେଉଛି ବୈଷ୍ଣୋଦେବୀ ଥିମ୍ରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ମଣ୍ଡପ। ଆପଣ ଦେଖିପାରୁଥିବେ ଜବରଦସ୍ତ ଲାଗୁଛି। ଆହୁରି ଅତି ନିକଟରୁ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ମଧ୍ୟ ଟିକେ ପ୍ରୟାସ କରିବି। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଲାଗୁଛି, ଜବରଦସ୍ତ ଲାଗୁଛି। ଯେମିତି ଗୋଟିଏ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟିଏ ଏଙ୍ଗେଲରୁ ବର୍ତ୍ତମାନ ଡ୍ରୋନ୍ ଭ୍ୟୁ ରଖିଛି ଏବଂ ଭିତରେ ଯେଉଁ ଏରିଆ ରହିଛି, ପୂଜା ମଣ୍ଡପ ଯେଉଁ ଏରିଆ ରହିଛି, ଆପଣ ଦେଖିପାରୁଥିବେ ସେଠି ଭକ୍ତମାନଙ୍କର କିଭଳି ଭିଡ଼ ରହିଛି ଏବଂ ଯେଉଁ ଏଣ୍ଟ୍ରାନ୍ସ ରହିଛି ମଣ୍ଡପ ମଧ୍ୟକୁ ଯିବା ପାଇଁ, ମେଢ଼ ନିକଟକୁ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ରହିଛି, ଆପଣ ଦେଖିପାରୁଥିବେ ବହୁତ କ୍ଷୁଦ୍ର କ୍ଷୁଦ୍ର ଦେଖାଯାଉଛନ୍ତି ଲୋକମାନେ, ପିମ୍ପୁଡ଼ି ସଦୃଶ ଦେଖାଯାଉଛନ୍ତି। ଆଜି ଦଶମୀରେ ମା ବିଦାୟ ନେବେ, ସେଥିପାଇଁ ଶେଷ ଦର୍ଶନ କରିବା ପାଇଁ କିଭଳି ଭିଡ଼ ହେଇଛି ତାହା ଆପଣମାନଙ୍କୁ ମୁଁ ଟିକେ ଦେଖିବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ଶେଷ ଦିନ, ଦଶମୀ ପୂଜା ଆଜି ହେଉଛି ଶେଷ ଦିନ। ପୁଣି ଆର ବର୍ଷକୁ ମାଙ୍କର ଦର୍ଶନ ଆପଣମାନେ କରିପାରିବେ। ଆପଣମାନେ ଯେମିତି ଦେଖିପାରୁଥିବେ ଡ୍ରୋନ୍ ଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଏହି ସ୍ଥାନରୁ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ନେଇଯିବି।
ବର୍ତ୍ତମାନ ଆପଣମାନଙ୍କ ସ୍କ୍ରିନରେ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଶହୀଦ ନଗରଠାରେ ହେଇଥିବା ମା ଦୁର୍ଗାଙ୍କର ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ, ଉପରେ ବିଷ୍ଣୁଙ୍କର ଯେଉଁ ଅବତାର ରହିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ କେତେ ସୁନ୍ଦର ଲାଗୁଛି। ତାର ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ଏ ଯେଉଁ ମେଢ଼ ହେଇଛି, ତାର ଡିଜାଇନ, ଏଇ ମଣ୍ଡପର ଡିଜାଇନ ଆପଣ ଦେଖିପାରୁଥିବେ। ଉପରୁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି। ରାସ୍ତାରେ ଗାଡ଼ି ଗୁଡ଼ିକ ଯାଉଛନ୍ତି, ତାଙ୍କର ଗାଡ଼ିର ଆଲୋକରେ କେତେ ସୁନ୍ଦର ଦିଶୁଛି ଏବଂ ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅତି କ୍ଷୁଦ୍ର କ୍ଷୁଦ୍ର ଦେଖାଯାଉଛନ୍ତି। ଶହୀଦ ନଗରରେ ଇଏ ଯେଉଁ ମେଢ଼ଟି ହେଇଛି, ମା ଦୁର୍ଗାଙ୍କର ଯେଉଁ ମେଢ଼ ହେଇଛି, ଆପଣମାନଙ୍କୁ ଏ ଯେଉଁ ଡ୍ରୋନ୍ ଭ୍ୟୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆମ ଚ୍ୟାନେଲରେ ମଧ୍ୟ ଏହାର ଭିଡ଼ିଓ ଯାଇଛି। ଆପଣମାନେ ଯଦି ନ ବି ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟା ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ତ ଆପଣ ଦେଖିପାରୁଥିବେ ଜବରଦସ୍ତ ଦୃଶ୍ୟ। ଏ ଯେଉଁ ରାତ୍ରିକାଳୀନ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ତାହା ଅତ୍ୟନ୍ତ ମନମୋହକ। ଏବଂ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଆଉ ଗୋଟିଏ ସ୍ଥାନକୁ ନେଇ ଆସିଛି, ହେଉଛି ଡମଣାଠାରେ ହେଇଥିବା ମା ଦୁର୍ଗାଙ୍କର ମେଢ଼। ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଯେମିତି ଲାଲ କିଲାରେ ଗମ୍ବୁଜ ବାହାରିଥାଏ, ଠିକ୍ ସେଇ ଡିଜାଇନରେ ଉପରେ ତାର ଗମ୍ବୁଜ ବାହାରିଛି ଏବଂ ଆପଣ ଦେଖିପାରୁଥିବେ, ସନାତନର ପତାକା ମଧ୍ୟ ଲାଗିଛି ଏବଂ ଯେଉଁ ଟାଇପ୍ର ଏହାର କଲର୍ ରହିଛି ଏବଂ ପାଖରେ ମଧ୍ୟ ମୀନା ବଜାର ଲାଗିଛି। ମୀନା ବଜାରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ ଏ ଅଞ୍ଚଳକୁ ଆଲୋକମୟ କରାଯାଇଛି, ଆଲୋକରେ ସୁସଜ୍ଜିତ କରାଯାଇଛି। ଏବଂ ଆପଣ ମଧ୍ୟ ପୁରା ଟିକେ ତଳକୁ ଯଦି ଆପଣ ଦେଖିବେ, ଏ ଯେଉଁ ମୀନା ବଜାର ଲାଗିଛି, ଟିକେ ନିରୀକ୍ଷଣ କରିକି ଯଦି ଆପଣ ଦେଖିବେ, ବିଭିନ୍ନ ଛୋଟ ଛୋଟ ଚକରି ଠାରୁ ଆରମ୍ଭ କରି ଦୋକାନ ବଜାର ମଧ୍ୟ ଆପଣ ଦେଖିପାରିବେ। ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସିଛନ୍ତି। ଏବଂ ଯେମିତିକି ଆଉ ଗୋଟିଏ ବର୍ତ୍ତମାନ ଦେଖେଇଛି ଆପଣଙ୍କୁ, ଇଏ ଯେଉଁ ମଣ୍ଡପ ଆପଣଙ୍କୁ ଦେଖେଇଛି, ଇଏ ହେଉଛି ବରମୁଣ୍ଡାଠାରେ ହେଇଥିବା ମା ଦୁର୍ଗାଙ୍କର ମେଢ଼। ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି, ବିଶାଳ ରାଜପ୍ରସାଦ ପରି ଦିଶୁଛି। ତାପରେ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ମେଢ଼ ଦେଖେଇଛି, ଯେଉଁ ମଣ୍ଡପ ଦେଖେଇଛି, ଇଏ ମଣ୍ଡପଟି ହେଉଛି ପ୍ରତାପ ନଗରରେ ହେଇଥିବା ମା ଦୁର୍ଗାଙ୍କର ମଣ୍ଡପ। ଦେଖିପାରୁଥିବେ, ବହୁତ ବିଶାଳ ହେଇଛି, ଖୁବ୍ ସୁନ୍ଦର ହେଇଛି। ଏହାର କାରୁକାର୍ଯ୍ୟ ଯଦି ଆପଣ ଦେଖିବେ, ଅତ୍ୟନ୍ତ ମନମୋହକ ହେଇଛି। ଏଠି ମଧ୍ୟ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ରାତ୍ରିକାଳୀନ ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଯେତେ ଗୁଡ଼ିଏ ଡ୍ରୋନ୍ ଭ୍ୟୁ ଦେଖେଇଲି, ଭୁବନେଶ୍ୱରର ମେଢ଼ ସବୁ ଦେଖେଇଲି, ବାସ୍ତବରେ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଯାଇଥିବ ମୁଁ ଆଶା କରୁଛି। ଏବଂ ଆପଣଙ୍କର ମତାମତ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ଆପଣମାନଙ୍କୁ ମଧ୍ୟ ଆଉ ଥରେ ଏହି ଦଶମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଦଶମୀରେ ରାବଣ ପୋଡ଼ି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, କଟକ ଭୁବନେଶ୍ୱରରେ ଯେମିତିକି ମୁଖ୍ୟ ଆକର୍ଷଣ ରହିଥାଏ, ଭୁବନେଶ୍ୱରରେ ବରମୁଣ୍ଡାରେ ମୁଖ୍ୟ ଆକର୍ଷଣ ରହିଥାଏ ରାବଣ ପୋଡ଼ିର ଏବଂ କଟକରେ ମଧ୍ୟ ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ସେଠି ମଧ୍ୟ ମୁଖ୍ୟ ଆକର୍ଷଣ ରହିଥାଏ। ସେଥିପାଇଁ ଲକ୍ଷ ଲକ୍ଷ ଲୋକମାନେ ଭୁବନେଶ୍ୱରର ବରମୁଣ୍ଡାରେ ଏବଂ କଟକର ବାଲିଯାତ୍ରା ପଡ଼ିଆରେ ଏକତ୍ରିତ ହୁଅନ୍ତି। ନେକ୍ସଟ ଭିଡ଼ିଓ ଆମର ରାବଣ ପୋଡ଼ିର ଯିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।